ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଅଧୀନ ବିଭିନ୍ନ ଜଙ୍ଗଲରେ ନିଆଁ। 5 ଦିନ ହେଲାଣି ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଖରା ତାତି ସାଙ୍ଗକୁ ଜଙ୍ଗଲ ପୋଡ଼ି ଧୂଆଁ ଲୋକଙ୍କୁ କଲବଲ କରୁଛି। ଫଳରେ ଭଞ୍ଜନଗର, ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନରେ ଆସୁଥିବା ଭଞ୍ଜନଗର, ମୁଜାଗଡ଼, ତାରସିଂ, ଗୋଲେରୀ, ସୋରଡ଼ା, ବରଗଡ଼ ଧୂଆଁମୟ ହୋଇଛି। ବନ ବିଭାଗର ନୀରବତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ନିଆଁ ଲିଭାଇବା ଲାଗି ଦକ୍ଷିଣ ଘୁମୁସର ବନଖଣ୍ଡ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଡିଏଫ୍ଓ।
ସାର୍, ଏଥିପାଇଁ ବୋଲି ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ଆଉ ସାର୍ ଏ ଯାନବାହନ ଆଉ ବୃକ୍ଷ ମଧ୍ୟ ସବୁ କଟିଯାଉଛି। ତେଣୁକରି ପରିବେଶ ସାର୍ ସନ୍ତୁଳିତ ଅବସ୍ଥାରେ ଆଜି ରହିଛି ସାର୍। ଆଉ ସମସ୍ତେ ଏ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି ଆଉ ଅମ୍ଳଜାନ କମିଯାଉଛି, ସେଥିପାଇଁ ସାର୍ ସମସ୍ତେ ବାହାରକୁ ଆଉ ବାହାରିବାଟା ପୁଣି ଆମର ବାର୍ଦ୍ଧକ୍ୟ ଜୀବନଟା ଆମ ପାଇଁ ବୋଲି ବହୁତ କଷ୍ଟଦାୟକ ସାର୍।
ଜଙ୍ଗଲରେ ନିଆଁ ଲାଗିବା ବର୍ତ୍ତମାନ ଆରମ୍ଭ ହେଲାଣି। ତ ଜଙ୍ଗଲରେ ନିଆଁ ଲାଗିବାକୁ ରୋକିବା ପାଇଁ ରେଞ୍ଜ ଅଫିସରମାନଙ୍କୁ ଅଧିକ ଗାଡ଼ି ଏବଂ ଅଧିକ ସ୍କ୍ୱାଡର ପିଲା ଯୋଗାଇ ଦିଆଯାଇଛି। ତା ସହିତ ବ୍ୟାପକ ଭାବରେ ଫାୟାର ଲାଇନ୍ ଆମେ ଏ ବର୍ଷ ତିଆରି କରୁଛୁ ଯେ କିପରି ଭାବରେ ଜଙ୍ଗଲ ନିଆଁ ବିସ୍ତୃତ ନ ହେଉ, ଜଙ୍ଗଲ ନିଆଁର ବିସ୍ତାର ନ ଘଟୁ, ସେଥିପାଇଁ ଫାୟାର ଲାଇନ୍ କ୍ରିଏଟ୍ କରାଯାଇଛି। ଏବଂ ବନ ସଂରକ୍ଷଣ ସମିତିମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ ଦିନରାତି ଉଦ୍ୟମ କରି ଯଦି ବା କୌଣସି ଜାଗାରେ ସାଟେଲାଇଟ୍ ମାଧ୍ୟମରେ ଜଙ୍ଗଲରେ ନିଆଁ ଲାଗୁଥିବାର ଆସେ ଖବର, ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚି ସେ ନିଆଁକୁ ଆୟତ୍ତ କରୁଛନ୍ତି।
ସେପଟେ ତେଲକୋଇ ବନାଞ୍ଚଳ ଖୁଣ୍ଟାପଡ଼ା ପାଞ୍ଚଗୋଛିଆ ଜଙ୍ଗଲରେ ଲାଗିଥିବା ନିଆଁରେ ଏକ ଠିକା ସଂସ୍ଥାର ଅସ୍ଥାୟୀ କ୍ୟାମ୍ପ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଲ୍ଆଣ୍ଡଟି ଠିକା ସଂସ୍ଥାର ଅସ୍ଥାୟୀ କ୍ୟାମ୍ପ ପାଞ୍ଚଗୋଛିଆ ଜଙ୍ଗଲ ପାଖରେ ଲାଗିଥିଲା। ତେବେ ଜଙ୍ଗଲ ନିଆଁ ବ୍ୟାପୀ କ୍ୟାମ୍ପରେ ଲାଗିଥିଲା। କ୍ୟାମ୍ପରେ ନିଆଁ ଲାଗିବା ସମୟରେ କୌଣସି କର୍ମଚାରୀ ନଥିଲେ। ନିଆଁ ଯୋଗୁଁ କ୍ୟାମ୍ପ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଖବର ପାଇ ତେଲକୋଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସବୁ ଅଛି।